ସବୁ ଯାକ ଏକା ସାଙ୍ଗରେ କରି ବାନ୍ଧିଦେ।
କଣ ହେଇଛି? ବାପା କଣ କହୁଛୁ? ଦେଖ, ମୋର ମନେ ମିତା, ମିତା ଅପା, ସିଲି ଅପା, ପଲ୍ଲୀ ଅପା, ତିନି ସପନା ଅପା, ଗୁଦୁଲ ଅପା, ସ୍ନେହା ଅପା, ଶ୍ରଦ୍ଧା ଅପା, କେତେ ଅପା ହେଲେ?
ସ୍ନେହ ଶ୍ରଦ୍ଧା।
ହଁ।
ଏ ତ ତଳୁ ସବୁ ବାନ୍ଧେ।
ଆଜି ହେଉଛି ବହୁତ ବଡ଼ ଦିନ। ସବୁ ଭଉଣୀମାନେ ବର୍ଷକରେ ଥରେ ଗୋଟେ ଦିନକୁ ଚାହିଁ ବସିଥାନ୍ତି। ଫାଇନାଲ୍ ଆଜି ଆସିଯାଇଛି ସେଦିନ। ଆଉ ଏଠି ଆମର ଆରମ୍ଭ ହେଇଯାଇଛି ହାପି ରାକ୍ଷୀ ବନ୍ଧନ। ଆଉ ରାକ୍ଷୀ ବନ୍ଧନରେ ମୋର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ସବୁ ଭଉଣୀମାନେ ଆଉ ଭାଇମାନଙ୍କ ପାଇଁ। ଏବେ ତ ଟାଇମ୍ ଆସିକି 7:30 ହେଇଗଲାଣି, ଆଉ ସେ 7:45ରେ ଡ୍ୟୁଟି ଯିବେ। ସେଥିପାଇଁ ଆମର ରୋଷେଇବାସ, ଆଉ ସେ ଖାଇଲେ ଆଉ ଟିଫିନ୍ ନେଇଗଲେ। ଆଉ ଏଠି ନଣନ୍ଦମାନେ ଆସିକି ସମସ୍ତେ ରାକ୍ଷୀ ବାନ୍ଧି ସାରିଲେଣି। ଆଉ ତାପରେ ସେ ଯାଇସାରିଲା ପରେ ଆମେ ଠାକୁରଙ୍କ କାମ ଅଛି। ତାପରେ ସତ୍ୟମ ଆଉ ଶୁଭମ ଶିବୁନକୁ ଆମର ରେଡ଼ି କରିବାକୁ ପଡ଼ିବ। ମାନେ ସାଇନି ଏଠି ଗାଧଉଛି, ଏବେ ରାକ୍ଷୀ ବାନ୍ଧିବ। ଏଠି ଆଙ୍କର ରାକ୍ଷୀ ବନ୍ଧା ଏଠି ସଇଲା।
ହଁ, 7ଟା।
ସ୍ନେହା ପାଇଁ
ଭୁଲି ଯାଉଛି।
ହେଲା।
ମିଠା ଖୁଆ। ନମସ୍କାର ଆଣ୍ଠେଇକି କରିବ ତମେ।
ତୁ ହାତରେ ଖୋଇଦେ, ତୁ ସାଇଡ ଖୋନା।
ହଁ, ସବୁ ଜାଣେ।
ଆଣ୍ଠେଇକି ନମସ୍କାର।
ହଁ।
ଏଇଠି ତାଙ୍କର ରାକ୍ଷୀ ବନ୍ଧା ସରିଗଲା। ଆଉ ମୁଁ ଯାଉଛି ଠାକୁର ଘରକୁ। ଠାକୁର ଘରେ ପୂଜା ସରିଯାଇଛି, ହେଲେ ଆମ ଉପର ଠାକୁର ପୂଜା ହେଇନି। ଏବେ ଯାଉଛି ପିଲାମାନଙ୍କୁ ରେଡ଼ି କରିବି।
ଦିଟା।
ରେଡ଼ି ରେଡ଼ି, ସୁବର୍ଣ୍ଣ ଯା ସେଠି ବ।
ରେଡି ଆମେ, I am ready. ତାଙ୍କର
ହଁ, ଠିକ ଅଛି, ତୁ ଦେଖ ନା।
ବାଡା ବାଡା।
ଏଇଠିକା।
ଗୋଟେ ଗୋଟେ ଲାଇନ୍ କରିବ। ଏଇଟା ଫାଷ୍ଟ ୱାନ୍।
ହେଲା।
ଏସବୁ କରିଦେଇଛି ଆଗେ।
ଦିଦିକି ଆଣ୍ଠେଇକି ନମସ୍କାର କର।
ଆସ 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 ଆସ।
ଏ ଭଉଣୀକି ଗିଫ୍ଟ ଦେବାର ପାଳି। ଆଉ ଏଠି ସତ୍ୟମ ସାଇନିକି ହେୟାର କ୍ଲିପ୍ ଆଉ ପିଲାମାନେ ଚକୋଲେଟ୍।
ଭଲସେ ଧର।
ସେଇଠି ତ ସାଇନି ଆଉ ଶିବନଙ୍କର ରାକ୍ଷୀ ବନ୍ଧା ସରିଥିଲା। ଆଉ ଏଠି ସୋନା ଆସିଲା ପୁଣି ଏ ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଆଉ ତାର ଏଠି ଗିଫ୍ଟ ବାନ୍ଧିଲା ଆଉ ଗିଫ୍ଟ ମିଳିଗଲା। ଏଇଠି ଆମର ସକାଳର ଖାଇବା ଆମେ ଖାଇସାରିଲୁ। ତାପରେ ଆସିଲେ କୁଣିଆ। କୁଣିଆ ଆସିଲେ ମୋ ଭାଇ। ଆଉ ମୋର ତ ଥାଳି ରେଡ଼ି ଥିଲା। ଆଉ ଏଠି ମୋ ଭାଇକି ରାକ୍ଷୀ ବାନ୍ଧିଲେ। ଆଉ ଏଠି ପିଲାମାନେ ବହୁତ ମସ୍ତି କରୁଛନ୍ତି।
ମୋର ରାକ୍ଷୀ ବନ୍ଧା ସରିଲା। ଆଉ ଏଠି ଆମ ସୁକୁଟି ରାକ୍ଷୀ ବାନ୍ଧୁଛି। ସୁକୁଟି ରାକ୍ଷୀ ବାନ୍ଧିକି ଭାରି ଖୁସି ଅଛି, ଭାରି ହସୁଛି। ଏଇ ସତ୍ୟମ, ତାକୁ ଉଠେଇ ଦେଖିଦେନୁ।
ତା ଦେହ ଏକାଥରେ ଭଲ ହେଇଯିବ।
ତାକୁ ଉଠେଇ ଦେ, ଉଠେଇ ଦେ।
20 ଟଙ୍କା ଗୋଟେ ଧରିଛି ନା ଛାଡୁନି।
ଚୁପ୍ କର। ସତ୍ୟମ, କାମ ଛାଡ଼ା କରୁଛ ନା ତତେ?
20 ଟଙ୍କା କଣ ଖାଇବୁ?
ମୋର କାଇଁ ମେସେଜ ଆସିନି ତ?
ହଁ,
କଣ ତୋର ଏତେ ଟଙ୍କା 500 ଟଙ୍କା ଦବୁ?
ଡାଡି ମତେ ଫୋନ କରୁଛନ୍ତି, ଆଇଲା ତୋର, ଆଇଲା ଚାରିଥର। ମତେ ମୁଁ କହିଲି କିଏ ଦବ ନା କଣ? ନା ନାଇଁ ବ, ତୋର ମେସେଜ ଆସିନି। ମତେ ଖାଲି ସେଇ କଥା କହୁଛନ୍ତି, ଆସିନି। ସେ ସେଠି ବୋଧେ କାହାର ଆଇଛି, ସେ ଶୁଣି ଦେଇଛନ୍ତି ସେ।